ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରେ ଜଗନ୍ନାଥ କୃପାରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ସକାଳର ଭିଡ଼ିଓଟା ଆପଣଙ୍କୁ ତ ସେୟାର କରୁଛି, ଦେଖନ୍ତୁ ଭିଡ଼ିଓଟି କେମିତି ଭଲ ଲାଗିଲେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା, ଆଜିର ଘରର ବ୍ଲଗ୍ଟା କ'ଣ ଚାଲିଛି କାମ ଦାମ, ଚାଲନ୍ତୁ ଦେଖିବା। ବହୁତ ଦିନ ହେଲା ଏମିତିରେ ବି ଭିଡ଼ିଓ ପଡ଼ିନି, ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଘରେ। ସାଙ୍ଗମାନେ ଦେଖିପାରୁଥିବେ, ମା ଏଠି ଠାକୁରଙ୍କ ବାସନ ମାଜୁଛି। ତ ଯେହେତୁ ତାର ଦେହ 4-5 ଦିନ ହେଲା ଭଲ ନଥିଲା, ଟିକେ ଗ୍ୟାସ୍ ଉଠିକି ଦେହ ଖରାପ ଥିଲା, ଏବେ କାଲିଠୁ ଟିକେ ଭଲ ଲାଗୁଛି ଦେହ ଟିକେ। ଉଠିବାରେ ଠାକୁର ପୂଜା କରିବା ପାଇଁ ବର୍ତ୍ତମାନ ଠାକୁରଙ୍କର ବାସନ ମାଜୁଛି। ତ ଚାଲନ୍ତୁ ଯିବା, ଘରେ କ'ଣ ହେଉଛି କାମ ଦେଖିବା। ଝିଅ ଆମର ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। କେତେଟା ଟାଇମ୍ ହେଲାଣି? 9ଟା ଟାଇମ୍ ହେଲାଣି। ଦେଖନ୍ତୁ, 9ଟା ଟାଇମ୍ ହେଲାଣି। ଝିଅ ଆମର ରେଡ଼ି। ଆଉ ଘରେ କ'ଣ ଚାଲିଛି ଦେଖିବା। କ'ଣ କରୁଛ ଘରେ? ଓହୋ ହୋ, ରୁଟି ହବ କି? ଓହୋ, ଘରମଣି ଆମର ବର୍ତ୍ତମାନ ରୁଟି କରୁଛନ୍ତି। ଖାଇକି ମୁଁ ଖାଇବା ଆଉ ଖାଇବି ଆଉ ପ୍ଲସ୍ ନେଇକି ଯିବି। ଆଉ ତ ସେଠି ଆମର କ'ଣ ଚାଲିଛି? ଡାଲମା ବସିଛି, ଦେଖନ୍ତୁ ଡାଲମା ବସିଛି। ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ କଥା ମାନେ କହିନି ବୋଲେ କ'ଣ, ନାନୀ ଆମର ଆସିଛି ତ 2-3 ଦିନ ହେଲାଣି। ଯେହେତୁ ମାଆର ଦେହ ଭଲ ନଥିଲା, ମାଆକୁ ଦେଖିବା ପାଇଁ ଆସିଥିଲା। 2-3 ଦିନ ହେଲା ଆସିଛି। ତାକୁ ମୁଁ କହିଲି ରହ 8 ଦିନ, ମାଆର ଟିକେ ସେବା ଶୁଶ୍ରୂଷା କରିକି ଯିବୁ। ତ ସେଥିପାଇଁ ନାନୀକି ଡକେଇଥିଲି, ଆସିଥିଲା ସିଏ। ତ ନାନୀ ବର୍ତ୍ତମାନ ଯାଇଛି, ଗାଧା ପାଧା କରିକି ଆସିବ। ଆଉ ତ ଆସୁ, ଦେଖିବା, ତାକୁ ପଚାରିବା କ'ଣ କରୁଛି କ'ଣ ନାହିଁ, କ'ଣ ଖାଇଲାଣି କି ନାହିଁ। ଚାହା ଟିକେ ତ ପିଇଥିଲା। ଦେଖାଯାଉ ଆସୁ ସିଏ। ମୋର ଖାଇ ପିଇକି ରେଡ଼ି ହେଇଯାଇଛି ଆଜି ଜଲ୍ଦି। କ'ଣ ପାଇଁ? ତାଙ୍କ ସ୍କୁଲରେ ଫଙ୍କସନ୍ ଚାଲିଛି ତ ଅଗଷ୍ଟ 15 ପାଇଁ। ତ ସେଥିପାଇଁ ଝିଅ ଖାଇ ପିଇକି ଆଜି ନିଜେ ନିଜେ ସବୁ ମାନେ କାଢ଼ିଦେଇଛି। ନିଜେ ଖାଇ ଆଣିକି ନିଜେ ଖାଇକି କଂସା ତାଟିଆ ଗୋଟେଇଲାଣି। ତ ଦେଖିପାରୁଥିବେ, ସେ କେତେବେଳେ କଂସା ତାଟିଆ ଗୋଟେଇବେନି, ଥୋଇ ଦେଇକି ପଳେଇବ, ତା ମାମା କରିବ। ତେଣୁକରି ଆଜି ବର୍ତ୍ତମାନ ରେଡ଼ି ହେଇଗଲାଣି, ପଳେଇବ ସ୍କୁଲକୁ। ଡେରି ହେଇଗଲାଣି ତାର, ଅଗଷ୍ଟ 15 ପାଇଁ ଫଙ୍କସନ୍ ଚାଲିଛି। ନାନୀ ମୋର ବର୍ତ୍ତମାନ ଗାଧେଇ ପାଧେଇକି ଆସିଲାଣି ହେରି। ବର୍ତ୍ତମାନ ପେଣ୍ଟିଂ ଚାଲିଛି ତାର। ସରିଲେ ଠାକୁର ପୂଜା। ଠାକୁର ପୂଜା ନାନୀ କରିବୁ ନା ଆଜି? ହଁ, ତୁ କରିବୁନୁ ପୁରା?
କାଇଁ, ମୁଁ କରୁଛି, ଘରେ କରୁଛି।
ଘରେ କରୁଛୁ ଟି?
ହଁ, ଘରେ କରୁଛି।
ଓହୋ। ନା ନା ନା, ତାଙ୍କ ଶ୍ୱଶୁର ମାଡ଼ ଖାଇଯାଇଛନ୍ତି, ନାନୀଙ୍କ ଶ୍ୱଶୁର ମାଡ଼ ଖାଇଯାଇଛନ୍ତି, ବର୍ଷେ ଯାଇନି। ମୁଁ ସେଥିପାଇଁ ପଚାରିଲି ନା ତୁ ଠାକୁର ପୂଜା କରୁଛୁ ନା ନାହିଁ? ତ କହିଲା ହଁ ସେ କରୁଛି। ତାହେଲେ ତୁ କରିଦେବୁ। ଆଉ ଠାକୁର ପୂଜା କରିଦେ, ମୁଁ ଗାଧେଇ ପାଧେଇକି ବାହାରିଲି, ଡ୍ୟୁଟି ଯିବି। ଆଁ ହଉ ସାଙ୍ଗମାନେ, ଚାଲନ୍ତୁ ଗାଧା ଫାଧା କରିକି ରେଡ଼ି ହେଇଯିବା। ସରିଲାଣି ଠାକୁର ପୂଜା? ହଉ ଆସ ଜଲ୍ଦି ଖାଇଦେବୁ ହାରି, ଖାଇବା ଟାଇମ୍ ବି ହେଇଗଲାଣି। ହଁ ଯେ, ତୁ ଦ୍ୱିପହରେ ଭାତ ଖାଇବୁନି, ରୁଟି ଖାଇବୁ? ରୁଟି ନେଇକି ଯାଉଛୁ? ହଁ, ପେଟ ଶୁଖିଯିବ, ଭାତ ଖାଇଦେବୁ, ଯୋଡ଼ିନା ଭାତ ମାଗିକି ଖାଇଦେବୁ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ମୋ ପୁଅ ସ୍କୁଲ ବାହାରିଲାଣି। ମନା କରୁଥିଲା ଯିବନି ବୋଲିଆ। ମୁଁ କହିଲି କି ଅଗଷ୍ଟ 15 ପାଇଲାଣି, ତୁ କ'ଣ ଗୋଟେ ଶିଖିବୁ କି ଜାଣିବୁ କି, ଗୀତ ବୋଲା ହବ, ସ୍ଲୋଗାନ ଦିଆଯିବ, ତୁ ଯାଇକି ଟିକେ ବସିକି ଶିଖି ଟିକେ। କହିବାରୁ ବାହାରିକି ଯିବା ଯାଉଛି। ଘରେ ରହି କ'ଣ କରିବେ କହିଲେ ସାଙ୍ଗେ ସାଙ୍ଗେ ପାଠ ପଢ଼େ, ବିଦ୍ୟା ଅଟଇ ମହାଧନ, ବାଳକେ କର ଉତ୍ପାର୍ଜନ। ପାଠ ପଢ଼ିବା ଯା, ସ୍କୁଲ ଯା, ପଳା ଯା, ଜଲ୍ଦି ଯା।
ନେଇକି ଯିବୁ?
ଚାଲିକି ଯିବୁ ରି? ହଉ ଯା।
ଆରେ ଡେରି ହେଲେ, 10ଟା ହେଇଗଲା କି?
ସାଙ୍ଗମାନେ, ବର୍ତ୍ତମାନ ମୁଁ ବି ରେଡ଼ି ହେଇଗଲାଣି। ମୋର ଖାଇବା ରେଡ଼ି ହେଲାଣି କି?
ଗେଟ୍ ଖୋଲା ହେଇଥିବ।
କେତେଟା ଟାଇମ୍ ହେଇଛି କି? 10ଟା 10-15 ଯାଏଁ ଗେଟ୍ ଖୋଲା ରହୁଛି। ସାଙ୍ଗମାନେ, ମୁଁ ଏମିତିରେ ବି ରେଡ଼ି ହେଇଗଲାଣି ଡ୍ୟୁଟି ଯିବା ପାଇଁ। ତ ଚାଲନ୍ତୁ ଯିବା, କ'ଣ ଖାଇବା ହେଇଛି ଦେଖିବା। କ'ଣ ଖାଇବା ହେଇଛି ଦିଅ। ଦେଖନ୍ତୁ ସାଙ୍ଗମାନେ, ରୁଟି ମଟର ତରକାରୀ ହେଇଗଲାଣି ଅଲରେଡ଼ି, ସୋଲା ମଟର ତରକାରୀ ହେଇଛି। ତ ଖାଇ ପିଇକି ବାହାରି ପଡ଼ିବା। ମା ଖାଉନ ଆଉ କହନି ଖାଇବୁ? ଭଣ୍ଡା ପଡ଼ିଛି, ଅଳ୍ପ ଟିକେ ଟିକେ ଖା, ଖାଇଲେ ଦେହ ଭଲ ଲାଗିବ।
ନ ଖାଇକି ଏମିତି ହଉଛୁ ତୁ। ସାଙ୍ଗମାନେ, ଗରମ ରୁଟି, ଗରମ ତରକାରୀ। ସକାଳୁ ସକାଳୁ ରୁଟି ତରକାରୀ ଖାଇକି ବାହାରିବି ଡ୍ୟୁଟି। ତ ଏମିତି ଟେକିକି କ'ଣ ପାଇଁ ଖାଉଛି ଭାବୁଥିବେ ଆପଣମାନେ, କଣ କ'ଣ ପାଇଁ ଖାଉନି। ତ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ଦେଇଛି, ଟାଇଟ୍ରେ ବସି ହେଉନି, ତ ମୁଁ ସେଥିପାଇଁ ଗଲି ମୁଁ ଟେକି ଦେଇଛି। ତରକାରୀ ବି ପକେଇ ଦେଇଛି ରୁଟିରେ, ଖାଇବା ଚାଲିଛି।
ନାନୀ।
ଏମିତିରେ କିଛି ଅସୁବିଧା ନାହିଁ। ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ପ୍ରଭୁ। ମୋ ନାନୀ ଠାକୁର ପୂଜା କରୁଛି। ମୋତେ ତ ଡ୍ୟୁଟି ହେଇଗଲାଣି, ସମୟ ହେଇଗଲାଣି, ବାହାରିବି ଡ୍ୟୁଟିକି। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ କଥା ସାଙ୍ଗମାନେ, ତ ବହୁତ ଦିନ ହେଲା ମୁଁ ଏଇଥି ସକାଶେ ଭିଡ଼ିଓ ପକାଉନଥିଲି, କାହିଁକିନା ମୁଁ ଦେଖୁଛି ମୋର 3 ବର୍ଷ ହେଇଗଲାଣି ୟୁଟ୍ୟୁବ୍ ଚ୍ୟାନେଲରେ, ଏପର୍ଯ୍ୟନ୍ତ ୱାଚ୍ ଟାଇମ୍ ଫିଲ୍ଅପ୍ ହେଇପାରୁନି। ତ ସାଙ୍ଗମାନେ, ପ୍ଲିଜ୍ ସମସ୍ତେ ଟିକେ ମୋ ଭିଡ଼ିଓକୁ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଟିକେ ମୋର ୱାଚ୍ ଟାଇମ୍ ଟିକେ ବହୁତ କମିଯାଇଛି, ତ ସେଥିପାଇଁ ୱାଚ୍ ଟାଇମ୍ ଟିକେ ବଢ଼ିବା ଟିକେ ସାହାଯ୍ୟ କରନ୍ତୁ ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।